ଜାରି ହେଲା ଡିମାଣ୍ଡ ନୋଟିସ୍। 152ଟି ଖଣି ମାଲିକଙ୍କ ଉପରେ ସରକାର କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଡିମାଣ୍ଡ ନୋଟିସ୍ ଜାରି କରିଛନ୍ତି। ଖୋଦ୍ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଯେ 152ଟି ଖଣି ଉପରେ ଯାହା ସିଇସିଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିଲେ, ସମାନ ପରିମାଣର ଅର୍ଥ କ୍ଷତିପୂରଣ ବାବଦରେ ଦେବା ପାଇଁ ଡିମାଣ୍ଡ ନୋଟିସ୍ ଦିଆଯାଇଛି। କାରଣ ସୁପ୍ରିମକୋର୍ଟ ଯେଉଁ ଡିସେମ୍ବର 31 ତାରିଖର ଯେଉଁ ଡେଡଲାଇନ୍ ଦେଇଛନ୍ତି, ତାକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଅନ୍ୟପଟେ ଖଣି ମାଲିକ ସଂଘ ସିଧା ସିଧା ସରକାରଙ୍କର ଡିମାଣ୍ଡ ନୋଟିସ୍ ପାଇବା ପରେ ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଯେଉଁ ଖଣି ମାଲିକମାନଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ଖଣି ବନ୍ଦ ଥିବା ନେଇ ଅର୍ଥ ନାହିଁ, କ୍ଷତିପୂରଣ ରାଶି ଦେବା ପାଇଁ ସେମାନେ ସମର୍ଥ ନୁହନ୍ତି, ସେମାନଙ୍କୁ ଅଧିକ ଟାଇମ୍ ଦିଆଯାଉ। ଅର୍ଥାତ୍ ଡିସେମ୍ବର 31ର ଯେଉଁ ଡେଡଲାଇନ୍ ସୁପ୍ରିମକୋର୍ଟ ପୂର୍ବରୁ 2 ଅଗଷ୍ଟର ରାୟରେ ଧାର୍ଯ୍ୟ କରିଥିଲେ, ତା ପୁଣି ଲମ୍ବା ଅବଧିକି ପୁଣି ଟାଣିବା ପାଇଁ ଖଣି ମାଲିକମାନେ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଏନଭାୟରମେଣ୍ଟ କ୍ଲିୟରାନ୍ସ ବାବଦରେ କ୍ଷତିପୂରଣ ଧାର୍ଯ୍ୟ କରାଯାଇଛି, ସେଗୁଡ଼ିକ ଉପରେ ସେ ଅଲରେଡି ସେଲ୍ସ ଟ୍ୟାକ୍ସ ମଧ୍ୟ ଦେଇସାରିଛନ୍ତି, ଅନେକ ରୟାଲ୍ଟି ମଧ୍ୟ ଦେଇସାରିଛନ୍ତି। ଅର୍ଥାତ୍ ଯେଉଁ ବର୍ତ୍ତମାନ କ୍ଷତିପୂରଣ ଧାର୍ଯ୍ୟ କରାଯାଇଛି, ସେଇ କ୍ଷତିପୂରଣ ରାଶିରୁ ସେ ପୂର୍ବରୁ ପଇଠ କରିଥିବା ଟ୍ୟାକ୍ସ ଗୁଡ଼ିକ ଆଡଜଷ୍ଟମେଣ୍ଟ କରାଯାଉ। ଅର୍ଥାତ୍ ପୁଣି ଥରେ ସୁପ୍ରିମକୋର୍ଟରେ ଏଇ ଗୁହାରି କରିବା ପାଇଁ ମଧ୍ୟ ଖଣି ମାଲିକ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି।
25(2) ଭାয়োଲେସନ୍, ତାପରେ ଫରେଷ୍ଟ ଏବଂ ଏକ୍ସେସ୍ ଉପରେ ତିନିଟା ଉପରେ କହିଥିଲେ। ସେ ତିନିଟା ଉପରେ 25(2) ଉପରେ ଆମେ ନୋଟିସ୍ ପଳେଇଲାଣି। ବାକି ଯେଉଁଟା ଏକ୍ସେସ୍ ମାଇନିଂ ଏରିଆ ତା ପାଇଁ ଇଏ ଚାଲିଛି, ଆସେସମେଣ୍ଟ ଚାଲିଛି ଏବଂ ଫରେଷ୍ଟ ସହିତ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ତାଙ୍କର ସେ ଦେଇଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟକ୍ରମ ଦେଇଛନ୍ତି। ତେଣୁ ତାକୁ ମଧ୍ୟ ଏଇ 2-3 ଦିନ ଭିତରେ ସବୁ ନୋଟିସ୍ ପଳେଇବ, ସେ ଡିମାଣ୍ଡଟା ମଧ୍ୟ ପଳେଇବ।
ରୟାଲ୍ଟି ହଉ, ସେଲ୍ସ ଟ୍ୟାକ୍ସ ହଉ, ଇନକମ୍ ଟ୍ୟାକ୍ସ ହଉ, ଯେଉଁ ପେମେଣ୍ଟ କରିଛୁ ତାକୁ ଏଇ ଯେଉଁ କ୍ଷତିପୂରଣ ଆମାଉଣ୍ଟ ଭିତରୁ ତାକୁ ଆଡ଼ଜଷ୍ଟ କରାଯାଉ, ଯେ ଆମକୁ ଅଧିକ ସମୟ ଦିଆଯାଉ, ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିବା ପାଇଁ ଆଲାଉ କରାଯାଉ ଏବଂ ଯେଉଁ ଖଣି ବନ୍ଦ ଅଛି ସେ ବନ୍ଦ ଖଣି ଗୁଡ଼ିକୁ ଚାଲିବାର ବ୍ୟବସ୍ଥା କରାଯାଉ।
ଡିସେମ୍ବର 31 ଭିତରେ ସରକାର ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଏକ ପ୍ରକାରର ନିଷ୍ପତ୍ତି ନେଇଥିଲେ ଏବଂ ମନସ୍ଥ କରିଥିଲେ ଯେ କିଛି ଯେଉଁ ଖଣିର ଯେଉଁ କ୍ଷତିପୂରଣ ଯେଉଁ 17,576 କୋଟି ଟଙ୍କା ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି, ସେଥିରୁ ଆସିବା ପରେ କିଛି ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ ହେବ, ତାହା ଏକ ପ୍ରକାରର ପୁଣି ଥରେ ଅନିଶ୍ଚିତତା ଭିତରକୁ ଯାଉଛି।
30ରୁ ଅଧିକ କଂଗ୍ରେସ ନେତାଙ୍କ ଦିଲ୍ଲୀ ଗସ୍ତ। ଏଥର ହେବ ରାହୁଲଙ୍କ ସହ ବୈଠକ। ମାର୍ଚ୍ଚ ମାସରେ ବୈଠକ ହେଲା, ମନ ବୁଝିଲାନି, ପର୍ଯ୍ୟବେକ୍ଷକ ପଠାଇଲେ। ପର୍ଯ୍ୟବେକ୍ଷକମାନେ ତର୍ଜମା କରି ରିପୋର୍ଟ ଦେଲେ, ସେଥିରେ ବି ମନ ବୁଝିଲାନି, ପୁଣି ଥରେ ବୈଠକ ଡକାଇଛି। ଦିଲ୍ଲୀ ଗସ୍ତ କରିଛନ୍ତି 30ରୁ ଅଧିକ ନେତା। ବିରୋଧୀ ଦଳ ନେତାଙ୍କ ସହିତ ପିସି ସଭାପତି ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ଦିନ 9ଟା ବେଳେ ବୈଠକ ଆରମ୍ଭ ହେଉଥିବା ବେଳେ ଏଥିରୁ କିଛି ନିର୍ଯାସ ବାହାରିବ ବୋଲି ସମସ୍ତେ ଆଶା କରିଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ନିଶ୍ଚିତ ଭାବରେ ନେତୃତ୍ୱ ପରିବର୍ତ୍ତନ ହେବ ଏବଂ କଂଗ୍ରେସର ଭାଗ୍ୟ ବଦଳିବ।
କଂଗ୍ରେସ ପାଇଁ ଅଶୁଭ ଖବର କିଛି ନାହିଁ। ଏଆଇସିସି କାହିଁକି ଡାକିଛନ୍ତି ସେ ବିଷୟରେ ଆମକୁ କିଛି ଜଣେଇ ନାହାନ୍ତି। ଶୁଣିବା ପାଇଁ ଡାକିଛନ୍ତି ନା ଶୁଣେଇବା ପାଇଁ ଡାକିଛନ୍ତି ସେଟା କାହାକୁ ଜଣା।
ଯେଉଁକି ଏବେ ରିପୋର୍ଟ ଦେଲା ପରେ ଜଣକୁ ଯେଉଁ ସଭାପତି ଦିଆହେବ କି ଅନ୍ୟ କେଉଁ ପଦବୀ ଦିଆଯିବ, ଯେମିତିକି ସହମତିରେ ସମସ୍ତେ ମିଶି କାମ କରିବେ, ଏଇଟା ବି ଆମକୁ ନିର୍ଦ୍ଦେଶ ଦେଇପାରନ୍ତି ମୁଁ ଆଶା କରୁଛି। କାହିଁକିନା ବାରମ୍ବାର ଯେଉଁ ଆମେ ଯାଉଛୁ ଆମର ସଂଗଠନ ବିଷୟରେ, ଯେମିତିକି ପରବର୍ତ୍ତୀ ସମୟରେ ଆଉ ନ ଆସନ୍ତୁ, ସେଥିପାଇଁ ସମସ୍ତଙ୍କ ସହମତିରେ କେମିତି ହେବ ତା ପାଇଁ ଡାକିଛନ୍ତି।
ଆସନ୍ତା 7 ତାରିଖରେ ନିଶ୍ଚିତ ଭାବରେ କିଛି ଗୋଟେ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି, କାରଣ ସେଦିନ ଗୁଲାମ ନବୀ ଆଜାଦ ଆସୁଛନ୍ତି ଏବଂ 5 ତାରିଖରେ ବୈଠକ ଥିବାରୁ 7 ତାରିଖକୁ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ସେଦିନ କିଛି ଘୋଷଣା ହେବ କି। ଯେହେତୁ ରାହୁଲ ବୈଠକ ଡାକିଛନ୍ତି, ବୈଠକରେ କ'ଣ ଚର୍ଚ୍ଚା କରିବେ ସେ ନେଇ ଅବଗତ ନଥିବା ବେଳେ ସେଠାରେ ନିଶ୍ଚିତ ଭାବରେ କିଛି ଘୋଷଣା ନେଇ କଥା କହିବେ ଏବଂ କିଛି ନିର୍ଦ୍ଦେଶ ଦେବେ ଯେ ବିଦ୍ରୋହ କିମ୍ବା ବିରୋଧ ଦଳ ଭିତରେ ଆଉ ବରଦାସ୍ତ କରାଯିବନି, ସମସ୍ତେ ମିଳିମିଶି କାମ କର। ଏ କଥାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଏମିତି କିଛି କୁହାହେବ କି।
ପୁଣି ଅଡୁଆରେ ଭୁବନେଶ୍ୱର ମହାନଗର ନିଗମ। ମଧୁବାବୁ ପେନସନ ଘୋଟାଲାକୁ ନେଇକି ଏବେ ପୁଣି ଥରେ ବିଏମସିକୁ ନେଇ ବିବାଦ ଦେଖିବାକୁ ମିଳିଛି। ଆଜି ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ମଧୁବାବୁ ପେନସନ ଭତ୍ତା କାର୍ଡ ଗୁଡ଼ିକ ଚିରା ଅବସ୍ଥାରେ ଦେଖିବାକୁ ମିଳିଥିଲା ଏବଂ ସମସ୍ତ କାର୍ଡକୁ ଚିରି ଦିଆଯାଇଥିଲା। ଏହି କାର୍ଯ୍ୟାଳୟ ଭିତରେ କିଏ କୌଣସି ଲୋକ ଚିରିକି ପକେଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇକି ପୁଣି ଥରେ ସନ୍ଦେହ ଘେରରେ ଆସିଛି ବିଏମସି। ଯେଉଁ ହିତାଧିକାରୀ ନାହାନ୍ତି ବା ଯେଉଁମାନେ ମଲା ଲୋକ ଅଛନ୍ତି ତାଙ୍କୁ ମିଳୁଛି ପେନସନ। ତ ଏହାକୁ ନେଇକି ବିଏମସି ର ଦାୟିତ୍ୱକୁ ନେଇକି ଏବେ ପ୍ରଶ୍ନ ଉଠିଛି ଏବଂ କେଉଁ ଆଧାରରେ ସେ ଲୋକମାନେ କାର୍ଡ ପାଉଛନ୍ତି ଏବଂ କେମିତି ବିଏମସି ପକ୍ଷରୁ ଏହା ପ୍ରଦାନ କରାଯାଇଛି, ଏହାକୁ ନେଇକି ଏବେ ସନ୍ଦେହ ଘେରରେ ଆସିଛି ବିଏମସି। ଏବଂ ଏହାକୁ ନେଇକି ସ୍ପଷ୍ଟ ଭାବରେ ଯାହା କମିଟି କହିଛି, ଆଜି ସ୍ମାରକପତ୍ର ପ୍ରଦାନ କରିଛନ୍ତି ମେୟରକୁ, ତାଙ୍କର ଗୋଟିଏ ଦାବି ରହିଛି ଯେ ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ଖୁବ୍ ଶୀଘ୍ର ଏଇ ଯେଉଁ ଘୋଟାଲାଟେ ରହିଛି ଏହାକୁ ଲୋକଲୋଚନକୁ ଆଣନ୍ତୁ। ଏହି ଦାବି କରିଛି ନୟାପଲ୍ଲୀ ମହାବୀର କମିଟି ସଦସ୍ୟମାନେ।
ଯିଏ ଗୋଟେ ମାନେ ତାକୁ କରିବା ପାଇଁ ଯଦି ପ୍ରିଣ୍ଟ କରି ଆଣି ଚିରି ପକେଇଥିବ, କିନ୍ତୁ ଆମମାନଙ୍କ ପାଖରେ ଅଫିସିଆଲି ଯେତିକି ରହିବା କଥା, ଯେଉଁ ଲୋକମାନେ ପାଇବା ପାଇଁ ଯୋଗ୍ୟ ସେଇମାନଙ୍କର କାର୍ଡ଼ ଅଛି ଏବଂ ସେଥିରେ ମହଜୁଦ ଆମ ପାଖରେ ଅଛି। କୌଣସି ଭୁଲ ଭଟକା ରହିବ ନାହିଁ ଏଥିରେ। ଯେଉଁ ଯେଉଁ ଲୋକମାନଙ୍କର ହେଇଥିବ, ଯଦି କୌଣସି ଥିବ, ଆମେ ୱିଥ୍ ଇଣ୍ଟରେଷ୍ଟ ସହ ପେନାଲ୍ଟି ପକାଇ ତାଙ୍କ କଲେକ୍ସନ୍ କରାହେବ। ସେମାନଙ୍କ ଏଗନେଷ୍ଟ ଯଦି କେଉଁ କର୍ମଚାରୀ ଥିବେ, ତାଙ୍କ ଏଗନେଷ୍ଟ ମଧ୍ୟ ନିଆଯିବ।
ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯେତେ ୱାର୍ଡ଼ ଅଛି, ସେ ୱାର୍ଡ଼ମାନଙ୍କରେ, ବହୁ ୱାର୍ଡ଼ମାନଙ୍କରେ ବହୁତ ଲୋକ ଭତ୍ତାରୁ ବଞ୍ଚିତ ଅଛନ୍ତି। ସେମାନେ ଭତ୍ତା ପାଉନାହାନ୍ତି, କିନ୍ତୁ ମଲା ଲୋକ ନାଁରେ ପଇସା ଉଠିକି ବହୁତ ପଇସା ସମସ୍ତେ ଖର୍ଚ୍ଚ କରିଦେଉଛନ୍ତି, ନେଇଯାଉଛନ୍ତି। ବିଏମ୍ସିରେ ଆସିକି ମେୟରକୁ ଦେଇଥିଲୁ, ଆଉ କମିଶନରକୁ ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ଦେବୁ। କମିଶନର ଯେହେତୁ ଏବେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ସନ୍ଧ୍ୟାବେଳେ ଦେବୁ। ଏହାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଆମେ ଦାବି କରୁଛୁ।
ଯୋଉଠି ଗୋଟେ ପଟେ ମଧୁବାବୁ ପେନସନ ଭତ୍ତାକୁ ନେଇ ଯୋଉ ଦୁର୍ନୀତି ଉଠିଛି, ଏହାକୁ ନେଇକି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏହାର ଯାଞ୍ଚ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟ ଦାଖଲ କରାଯାଇନଥିବା ବେଳେ ବିଏମସି କାର୍ଯ୍ୟାଳୟରେ ଭତ୍ତା କାର୍ଡ ଚିରା ଅବସ୍ଥାରେ ମିଳୁଥିବା ବିଏମସିକୁ ସନ୍ଦେହ ଘେରରେ ଆଣିଛି। ଆଉ ଏହାକୁ ନେଇକି ପୁଣି ଥରେ ତଦନ୍ତ ଆରମ୍ଭ ହେବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାତାର କୋହଲା ପାଗ ଲାଗି ରହିଥିବାରୁ ଆଗକୁ ସ୍ୱାଇନ୍ ଫ୍ଲୁର ସଂକ୍ରମଣ ବୃଦ୍ଧି ପାଇବ, ଏଭଳି ଆଶଙ୍କା ବ୍ୟକ୍ତ କରିଛି ଆର୍ଏମ୍ଆର୍ସି ବା ଆଞ୍ଚଳିକ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ। ଆଉ ଏପଟେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ କହିଛି, 2009ରୁ ରାଜ୍ୟରେ ଆରମ୍ଭ ହୋଇଥିବା ସ୍ୱାଇନ୍ ଫ୍ଲୁ ଭୂତାଣୁଙ୍କ ଦେହରେ ଔଷଧ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇପାରେ, ଯାହା ଏହି ରୋଗ ସଂକ୍ରମଣକୁ ବୃଦ୍ଧି କରିପାରେ। ବର୍ଷା ଓ ଲଗାତାର ମେଘୁଆ ପାଗ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ସ୍ୱାଇନ୍ ଫ୍ଲୁ ଆତଙ୍କ ବଢ଼ିପାରେ, ଏଭଳି ଆଶଙ୍କା ବ୍ୟକ୍ତ କରିଛି ଆଞ୍ଚଳିକ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଆର୍ଏମ୍ଆର୍ସି। ଏଭଳି କୋହଲା ପାଗ ଲାଗି ରହିଲେ କିଛି ଜିଲ୍ଲାରେ ଜାନୁଆରୀ ପର୍ଯ୍ୟନ୍ତ ଲାଗି ରହିବ ସ୍ୱାଇନ୍ ଫ୍ଲୁର ପ୍ରଭାବ।
ୱାସ୍ ଆଉଟ୍ ହେଇଯାଆନ୍ତା ଲାର୍ଭା ଗୁଡ଼ା, ଏଡିସ୍ ଲାର୍ଭା ଆମେ ଯାହା କହୁଛୁ, ହେଭି ରେନ୍ ହେଲେ ତା ଲାର୍ଭାଟା ୱାସ୍ ଆଉଟ୍ ହେଇଯାଏ। ୱାସ୍ ଆଉଟ୍ ହେଇଗଲେ ଆଉ ସେମାନେ ଆଡଲ୍ଟ ପପୁଲେସନକୁ ଗ୍ରୋ କରିପାରନ୍ତିନି। କିନ୍ତୁ ମଝିରେ ମଝିରେ ଟିକେ ଡ୍ରାଏ ଏରିଆ ରହିଯାଉଛି, 2-3 ଦିନ ଡ୍ରାଏ ଏରିଆ ରହିଯାଉଛି, ଯେଉଁ ୱାଟର କଲେକ୍ସନ ଗୁଡ଼ା ରହିଲା, ଛୋଟ ଛୋଟ ଅଳ୍ପ ୱାଟର କଲେକ୍ସନରେ ଲାର୍ଭା ବ୍ରିଡ଼ିଂ ବଢ଼ିଯାଉଛି। ଲାର୍ଭା ବ୍ରିଡ଼ିଂ କଲା ପରେ ସେମାନେ ଆଡଲ୍ଟ ପପୁଲେସନକୁ ଗ୍ରୋ କରିଯାଉଛନ୍ତି, ଆଡଲ୍ଟ ହେଇଯିବେ।
2009ରେ ରାଜ୍ୟରେ ପ୍ରଥମେ ଦେଖାଦେଇଥିଲା ସ୍ୱାଇନ୍ ଫ୍ଲୁ ସଂକ୍ରମଣ। ଧୀରେ ଧୀରେ H1N1 ଭୂତାଣୁଙ୍କର ଔଷଧ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଆଶଙ୍କା ବ୍ୟକ୍ତ କରିଛି। ତେଣୁ ଆଗକୁ ଟୀକାକରଣ ଓ ସ୍ୱାଇନ୍ ଫ୍ଲୁ ଔଷଧ ବିକାଶ ଉପରେ ଧ୍ୟାନ ଦେବାକୁ କହିଛନ୍ତି ବିଭାଗୀୟ ଅଧିକାରୀ।
ଜେନମଟା ତାଙ୍କର ଯେଉଁ H1N1 ଆମେ ଯେଉଁ କହୁଛେ, ବର୍ତ୍ତମାନ ଭାଇରସର ଗୋଟେ ଏଚ୍ ପାର୍ଟ ରହିଛି ଆଉ ଗୋଟେ ହେଉଛି ଏନ୍ ପାର୍ଟ। ଏଚ୍ ହେଉଛି ହେମାଗ୍ଲୁଟିନ୍ ଆଉ ଗୋଟେ ହେଉଛି ନ୍ୟୁରାମିନିଡେଜ୍। ଏଇ ଯେଉଁ ଦୁଇଟା ପାର୍ଟ ସେମାନେ ବେଳେବେଳେ ଚେଞ୍ଜ କରିଦିଅନ୍ତି, ମ୍ୟୁଟେସନ୍ ହେଇକିରି ଆନିମଲଠୁ ଯେତେବେଳେ ଆସୁଛି ସେଇଟା ପ୍ରାୟ ଚେଞ୍ଜ ହେଇଯାଏ, ତା ଭିରୁଲେନ୍ସ ବଢ଼ିଯାଏ।
ଏକାଧିକ କାରଣ ଯୋଗୁଁ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ବୃଦ୍ଧି ପାଇବା ସମ୍ଭାବନା ଥିଲେ ମଧ୍ୟ ଏହାକୁ ନେଇ ସାଧାରଣ ଲୋକେ ଆତଙ୍କିତ ହେବାର କାରଣ ନାହିଁ ବୋଲି ମତ ରଖିଛି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଓଡ଼ିଶାରେ ରହି ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଏଥିପାଇଁ ଜନତା ମଇଦାନରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି, ଯେଉଁଥିରେ ସେ 80,000 କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଅନ୍ୟପଟେ ରାଜ୍ୟ ବିଜେପି ଅମିତ ଶାହଙ୍କ ଗସ୍ତକୁ ନେଇ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ହୋଇପଡ଼ିଛି। ରାଜ୍ୟରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଅମିତ ଶାହ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଏନେଇ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ହୋଇପଡ଼ିଛି। ଯେପରି ଭାବେ ମିଶନ 120 ନେଇ ଅମିତ ଶାହ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି, ଏହି କାର୍ଯ୍ୟ ନେଇ କେବଳ ଆଲୋଚନା ହେବ ବୋଲି ରାଜ୍ୟ ବିଜେପିର ନେତାମାନେ ମତ ପ୍ରକାଶ କରିଛନ୍ତି।
ଗଞ୍ଜାମ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର 700 କିଲୋମିଟର ଅତିକ୍ରମ କଲା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, 120+ ଆସନରେ ବିଜୟ ହେବ, ଏକଥା ସେ ଉଦ୍ଘୋଷଣା କରି ଯାଇଥିଲେ। ସିଏ ଯେଉଁ କଥା କହନ୍ତି ସେ କଥା କରାନ୍ତି।
3 ଦିନ ଧରି ଦଳର ବିଭିନ୍ନ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସାଙ୍ଗଠନିକ ଢାଞ୍ଚାରେ ଗ୍ରୁପ୍ ୱାଇଜ୍ ସଂଗଠନକୁ କେଉଁଭଳି ଭାବରେ ଚଳଚଞ୍ଚଳ ସକ୍ରିୟ କରାଯାଇପାରେ, ସେ ବିଷୟରେ ବିଚାର ବିମର୍ଶ, ଚର୍ଚ୍ଚା, ଆଲୋଚନା କରିବେ।
ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। 3 ଦିନ ରହଣି ସମୟରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ସହିତ ସାମ୍ବାଦିକ ସମ୍ମିଳନୀ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ତେବେ ଅମିତ ଶାହଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ତାଙ୍କର ସଂଗଠନ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରାଣପଣ ଚେଷ୍ଟା କରିବେ, ଚେଷ୍ଟା କରିବା ଉଚିତ। ତା ଦେହରେ ଆମର କିଛି କରିବାର ନାହିଁ, କାରଣ ଆମେ ଯେଉଁଭଳି ଭାବରେ ଯାଇଛୁ, ଆମେ ଆରମ୍ଭ କରୁଛୁ 117 ଏମ୍ଏଲ୍ଏଙ୍କୁ ଧରିକିରି।
2 ମାସ ତଳେ ଓଡ଼ିଶା ଗସ୍ତରେ ଆସିଥିଲେ ଅମିତ ଶାହ। ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ସେ କି ଗୁରୁମନ୍ତ୍ର ଦେବେ, ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ରାତି ସାରା ଗଣେଶ ଥାନାରେ ଅଟକ। ଏ ଅନ୍ୟ କେହି ନୁହନ୍ତି, ଏ ହେଉଛନ୍ତି ଗଣପତି ବାବା।
ଚାନ୍ଦା ଆଦାୟକୁ କେନ୍ଦ୍ର କରି ତୁମୁଳ କାଣ୍ଡ ଘଟିବା ପରେ ଗଣେଶ ମେଢ଼ ସହ ଟ୍ରକକୁ ଥାନାକୁ ନେଇଯାଇଥିଲା ପୋଲିସ। ରାତି ସାରା ଗଣେଶ ମୂର୍ତ୍ତିକୁ ପୋଲିସ ଅଟକ ରଖିବା ପରେ ସକାଳୁ ନିଜେ ନେଇ ବିସର୍ଜନ କରିଛି। ଏଭଳି ଘଟଣା ଘଟିଛି ନୟାପଲ୍ଲୀ ସାଲିଆସାହି ଶ୍ରୀରାମ ନଗର ଅଞ୍ଚଳରେ। ଚାନ୍ଦା ଆଦାୟକୁ କେନ୍ଦ୍ର କରି କେତେକ ଦୁର୍ବୃତ୍ତ ଲୋକଙ୍କୁ ଆକ୍ରମଣ କରିଥିଲେ। ଏମିତିକି ଘର ଭିତରେ ପଶି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ତାପରେ ଗଣେଶ ମୂର୍ତ୍ତି, ମେଢ଼ ଓ ଡିଜେ ମ୍ୟୁଜିକ୍ ସିଷ୍ଟମକୁ ପୋଲିସ ନେଇ ଥାନାରେ ଅଟକ ରଖିଥିଲା। ଆଜି ସକାଳୁ ସକାଳୁ ବିସର୍ଜନ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ବାଇକ୍ ଓ ମାରଣାସ୍ତ୍ର ଜବତ କରିଛି। ଘଟଣାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ 3 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରାହେଇଛି। ଆଉ ତାଙ୍କଠୁ ବିଭିନ୍ନ ମାରଣାସ୍ତ୍ର, ଯୋଉଟା ସାର୍ପ କଟିଂ ୱେପନ୍ ବ୍ୟବହୃତ ସିଜ୍ ହେଇଛି। ଗୋଟେ ଅଟୋ, ମୋଟରସାଇକେଲ ଆଉ କିଛି ବାଡ଼ି ଯୋଉଟା ଠେଙ୍ଗା ଯୋଉଟା ସେଇଟା ବି ସିଜ୍ ହେଇଛି। ଆଉ ତାଙ୍କର ଅନ୍ୟମାନେ ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ବି ଖୋଜା ଚାଲିଛି ବର୍ତ୍ତମାନ।
ସେମାନେ କାଲି ଆମ ଘର ଦ୍ୱାର ମୁହଁ ନେଇକି ଭସାଣି ନେଇକି ଯାଉଥିଲେ। ଆମ ଘର କବାଟ ଭାଙ୍ଗି ଜବରଦସ୍ତ ପଶିକି ମୋ ମା ଓ ମୋ ସ୍ତ୍ରୀକୁ ସେମାନେ ବହୁତ ମାଡ଼ ମାରିଛନ୍ତି। ଆମ ଘରେ କେହି ନଥିଲେ ପୁରୁଷ ଲୋକ, ସେ ସଂଘବଦ୍ଧ ଭାବେ ସେମାନେ ଆକ୍ରମଣ କରିଛନ୍ତି।
30, 40, 50 ଜଣ ମାରଣାସ୍ତ୍ର ଧରିକି ଆମ ଘର ଗେଟ୍ ଭାଙ୍ଗିକି ଗେଟ୍ ଭିତରେ ପଶିକି ମତେ ଘୋଷାଡ଼ିକି ଦାଣ୍ଡକୁ ନେଇଗଲେ।
ଗଣେଶ ଭସାଣି ଶୋଭାଯାତ୍ରା ବେଳେ ଏ ଗଣ୍ଡଗୋଳ ପ୍ରଥମ ନୁହେଁ। ଏହା ପୂର୍ବରୁ ଶ୍ରୀପୁର, ପଟିଆ ଓ କୁଆଖାଇ ନଦୀପଟାରେ ଗୋଷ୍ଠୀ ସଂଘର୍ଷ ଘଟିସାରିଛି। ଏଠାରେ ପ୍ରଶ୍ନ ଉଠୁଛି, ଭସାଣି ବେଳେ କାହିଁକି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉନାହିଁ? କାହିଁକି ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଉନାହିଁ? ଯେଉଁଠି ଗଣ୍ଡଗୋଳ ହେବାର ଆଶଙ୍କା ଅଛି, ସେଠାରେ ଭସାଣି ପାଇଁ ମଞ୍ଜୁରୀ ଦିଆଯାଉଛି କେମିତି? ଆଉ ଡିଜେ ମ୍ୟୁଜିକ୍ ପାଇଁ କେମିତି ପରମିଶନ ଦେଉଛି ପୋଲିସ?
ରାଉରକେଲା ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରୁଥିବା ଏବଂ ଚୋରି ବାଇକ୍ କିଣୁଥିବା ଏକ ରାକେଟର 10 ଜଣଙ୍କୁ ରଘୁନାଥପାଲି ଥାନା ପୋଲିସ ଆଜି ଗିରଫ କରିଛନ୍ତି। ଗିରଫ ସମୟରେ ସେମାନଙ୍କ ନିକଟରୁ ଚୋରି ହୋଇଥିବା 14ଟି ବାଇକ୍କୁ ଜବତ କରାଯାଇଛି। ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରୁ ଗତ କିଛି ଦିନ ହେଲା ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଏହା ସହ ରାଉରକେଲା ସହରର ବିଭିନ୍ନ ମାର୍କେଟ ଅଞ୍ଚଳରୁ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ତେବେ ଏହି ଘଟଣାର ତଦନ୍ତ କରି ରଘୁନାଥପାଲି ଥାନା ପୋଲିସ ବାଇକ୍ ଚୋରି କରୁଥିବା 3 ଜଣ ଚୋରଙ୍କୁ ଆଜି ଗିରଫ କରିଛନ୍ତି। ଏହା ସହ ଚୋରି ବାଇକ୍ କିଣୁଥିବା ଅଭିଯୋଗରେ ରଘୁନାଥପାଲି ଥାନା ପୋଲିସ ଆଜି 7 ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ଚୋରି ବାଇକ୍କୁ 10ରୁ 15 ହଜାର ଟଙ୍କାରେ ବିକ୍ରି କରାଯାଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ବିଭିନ୍ନ କି ବ୍ୟବହାର କରି ଏଇ ହିରୋ ହୋଣ୍ଡା ଗାଡ଼ି ଗୁଡ଼ାକର ଯେକୌଣସି ଗାଡ଼ିରେ ଯେକୌଣସି ଚାବିରେ ଫିଟି ଯାଉଛି। ସେଇଟା ଡବଲ ଲକ୍ ଲୋକ କରୁନାହାନ୍ତି। ଯେତେ ଆୱାରନେସ୍ କଲେ ବି ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏମାନେ ସୁବିଧାରେ ଗାଡ଼ି ଲିଫ୍ଟ କରିକିରି ନେଇକି ପଳେଇ ଯାଉଛନ୍ତି।
ଆମର ଗାଁ ଆସିଲେ ଆଜ୍ଞା। ସେଠୁ ସେ କହିଲା କି ଆଉ ଏଇ ବାଇକ୍ଟା ନିଅ, 18,000ରେ ଦେବି, କାଗଜପତ୍ର ନୂଆଖାଇ ବାହାରେ ଦେବି କହିଲା। ତ ମୁଇଁ କହିଲି ଏବେ ହେଲେ ପୁରା ପଇସା ନାଇଁ ଦିଏ, 8,000 ଟଙ୍କା ନିଅ ଆଉ କାଗଜପତ୍ର ଦେଲା ପରେ ଆଉ ବାକି ପଇସା ନେବ କହିଲି।
ରଘୁନାଥପାଲି ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା 10 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ରାକେଟରେ ଆଉ କିଛି ଯୁବକ ସମ୍ପୃକ୍ତ ଥିବା ଓ ସେମାନେ ଫେରାର ଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବିଦ୍ୟାଳୟର ମାଟି ମାଡ଼ି ନଥିଲେ, ହେଲେ ପିଲାଟି ବେଳୁ ଶିକ୍ଷା ପ୍ରତି ରହିଛି ପ୍ରବଳ ଆଗ୍ରହ। ସମାଜସେବା ଏବଂ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛନ୍ତି। ଶିକ୍ଷାରୁ ବଞ୍ଚିତ ପିଲାମାନଙ୍କୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଶିକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ନିକଟ ସେରେଣ୍ଡା ଆଦିବାସୀ ବିକାଶ ସମିତି। ସନ୍ତାନର ଦୁଃଖ ଦୂର କରିବା ପାଇଁ ମାର ଅସୁମାରୀ କରୁଣା ଯେଉଁଠି ସର୍ବଦା ଅଜାଡ଼ି ହୋଇପଡ଼େ। ପ୍ରତ୍ୟେକ ପିଲାଙ୍କର ସେ ହେଉଛନ୍ତି ସୁଖ ଦୁଃଖର ସାଥୀ। ପଢ଼ିବାଠାରୁ ଆରମ୍ଭ କରି ରହିବା ଓ ଖାଇବା ଯାଏଁ ସବୁ କଥା ସେ ବୁଝିଥାନ୍ତି। କେବଳ ସେରେଣ୍ଡା ନୁହେଁ, ରୋଇଡ଼ା, ଦଲକି, ସୋୟାବାଲି ପରି 9ଟି ସ୍ଥାନରେ 1541 ଜଣ ପିଲାଙ୍କୁ ସେ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଦାରିଦ୍ର୍ୟ କାରଣରୁ ପାଠ ପଢ଼ିବାକୁ ଅକ୍ଷମ ଏହି ପିଲାମାନେ ଭବିଷ୍ୟତରେ ତୁଳସୀ ମୁଣ୍ଡାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଅଭିଭାବକମାନେ ମଧ୍ୟ ତୁଳସୀ ମୁଣ୍ଡାଙ୍କର ଏପରି କାର୍ଯ୍ୟ ଯୋଗୁଁ ନିଜକୁ ଗର୍ବିତ ମନେ କରିଛନ୍ତି।
ପଢ଼ିବା ପାଇଁ ବହୁତ ଅସୁବିଧା ଘରେ, ତ ତୁଳସୀ ଅପା ଯାଇକି ଆମ ଗାଁ ଗାଁ ସବୁ ଇୟା କରିକି ଆମକୁ ଆଣି ଏଇଠି ଆଣିକି ପଢ଼ୁଛୁ। ମୁଁ ଭାବିନଥିଲି କି କେବେ ଏମିତି ପାଠ ପଢ଼ିପାରିବି କି ଏମିତି ବଡ଼ ତିନି ମହଲା ଆଶ୍ରମରେ।
ବାପା ମା ନାହାନ୍ତି, ମୁଁ ତୁଳସୀ ବାପାଙ୍କ ଭରସାରେ ଆସିଛି। ସେ ମୋତେ ପାଠ ପଢ଼ାଉଛନ୍ତି। ସାନରୁ ବାଳବାଟିକା କ୍ଲାସ୍ରୁ ଦଶମ କ୍ଲାସ୍ ହେଲାଣି ମୋତେ ପାଠ ପଢ଼ାଉଛନ୍ତି ଭସାନିଆରେ। ଆଉ ସେ ମୋତେ ଖାଇବା ପିଇବା ସବୁ ସୁବିଧା ଦେଇଛନ୍ତି।
ମୁଁ ଭାବିନଥିଲି ଯେ ଏଇ ସ୍କୁଲରେ ପଢ଼ିପାରିବେ କି ନାହିଁ।
ବୋଲି ଆଶା ନଥିଲେ। ତୁଳସୀ ଅପା ଥିଲା ବୋଲି ଆମେ ଏକଦମ ପୁରା ଏଇଠି ଯାହା ହେଲେ ବି ଛୁଆ ପଢ଼ୁଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଇଁସି ଗାଁରେ 1947 ମସିହାରେ ଏକ ଆଦିବାସୀ ପରିବାରରେ ତୁଳସୀଙ୍କର ଜନ୍ମ। ହେତୁ ପାଇବା ପୂର୍ବରୁ ସେ ବାପାଙ୍କୁ ହରାଇଥିଲେ। ବିଦ୍ୟାଳୟର ମାଟି ମାଡ଼ି ନଥିବା ତୁଳସୀ ଅଭାବ ଅନଟନ ଯୋଗୁଁ 7 ବର୍ଷ ବୟସରୁ ଘର ଛାଡ଼ି ଶିଶୁ ଶ୍ରମିକ ଭାବେ କାମ କରିବା ଆରମ୍ଭ କରିଥିଲେ। ହେଲେ ପାଠ ପଢ଼ିବାର ଅଦମ୍ୟ ଇଚ୍ଛା ଆଗରେ ହାର ମାନିଥିଲା ଦାରିଦ୍ର୍ୟ। ଦିନରେ ଖଣିରେ କାମ କରି ରାତିରେ ଅନ୍ୟମାନଙ୍କଠାରୁ ସେ ଶିକ୍ଷା ଗ୍ରହଣ କରୁଥିଲେ।
ମୋ ପରି ଅସୁବିଧାରେ ନ ପଡ଼ିବା ପାଇଁ ମୁଁ ସ୍କୁଲ ଖୋଲିଲି ଏବଂ ସ୍କୁଲ ଖୋଲି ଚାଲିବି। ବର୍ତ୍ତମାନ ବି ମୋ ପାଖରେ 2000 ପିଲା ଭିତରେ ମୋ ପାଖରେ ଶିକ୍ଷା ଲାଭ କରୁଛନ୍ତି।
ନିଜେ ଶିକ୍ଷା ଗ୍ରହଣ କରିନଥିବା ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଆଜି ସମାଜରେ ବାଣ୍ଟୁଛନ୍ତି ଶିକ୍ଷାର ପ୍ରଦୀପ, ଆଲୋକିତ କରୁଛନ୍ତି ପ୍ରତିଟି ଘର ପରିବାର।
ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁର ସହରକୁ ସ୍ୱଚ୍ଛ, ନିର୍ମଳ ଏବଂ ଶ୍ରେଷ୍ଠ କରିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ଅଣ୍ଟା ଭିଡ଼ିଛି। ଏଥିପାଇଁ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି। ପ୍ରଥମ ପର୍ଯ୍ୟାୟରେ ସହରର ପରିମଳ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଆରମ୍ଭ କରିଛି ସ୍ୱତନ୍ତ୍ର ଅଭିଯାନ। ସହରର ସମସ୍ତ 40ଟି ୱାର୍ଡରେ ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ସମସ୍ତ ୱାର୍ଡରେ ଥିବା ପରିମଳ ବ୍ୟବସ୍ଥାକୁ ଘରୋଇକରଣ ମଧ୍ୟ କରାଯାଇଛି। ଫଳରେ ବର୍ତ୍ତମାନ ଗତ ସେପ୍ଟେମ୍ବର 1 ତାରିଖଠାରୁ ସହରର ସମସ୍ତ ୱାର୍ଡରେ ପୂର୍ବାହ୍ନ ଏବଂ ଅପରାହ୍ନରେ ଏକ ଗାଡ଼ି ଆସୁଛି। ପ୍ରତ୍ୟେକ ଘର ଘର ବୁଲି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବୁଲି ବୁଲି ସମସ୍ତଙ୍କଠାରୁ ଅଳିଆ ଆବର୍ଜନା ସଂଗ୍ରହ କରୁଛି, ଯେଉଁଥିରେ କି ସହରବାସୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି।
ପୂର୍ବରୁ ଆଦୌ ହେଉନଥିଲା, ଲୋକ ଜମା କରି ସେମିତି ପକାଉଥିଲେ, ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ଆକ୍ରମଣ କରୁଥିଲା ଆମମାନଙ୍କୁ। କିନ୍ତୁ ଏବେ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଏକ ବଳିଷ୍ଠ ପଦକ୍ଷେପ ବୋଲି ମନେ କରୁଛି।
ଆଉ ପ୍ରତି ଘରୁ କଲେକ୍ଟ କରିକି ନେଉଛନ୍ତି। ଆଉ ଏଇଥିଲାଗି ଆମର ବ୍ରହ୍ମପୁର ସଫା ବି ରହୁଛି। ଆଗକୁ ବି ସବୁବେଳେ କଣ୍ଟିନ୍ୟୁ ହେଲେ ଭଲ ରହିବ।
ବହୁତ ଖୁସି ଲାଗୁଛି, ଲୋକମାନେ ସହଯୋଗ କରୁଛନ୍ତି। ଆମକୁ ଲାଗୁଛି ଗୋଟେ 10 ଦିନ ଭିତରେ ସିଷ୍ଟମ୍ ପୁରା ସମାନ ହେଇଯିବ, କାହିଁକି ସବୁ ଲୋକ ଜାଣିଲେଣି ଯେ ଗାଡ଼ି ଠିକ୍ ଟାଇମ୍ରେ ଆସୁଛି। ଦୁଇ ଟାଇପ୍ର ଜିନିଷ ଆମେ ଗ୍ରହଣ କରୁଛୁ, ଗୋଟେ ଓଦା ଜିନିଷ, ଗୋଟେ ଶୁଖିଲା ଜିନିଷ।
କମର୍ସିଆଲ ଇନଷ୍ଟିଚ୍ୟୁଟକୁ 18 ଲିଟରିଆ ଦିଆହେବ, ଆମ ଘରେ 10 litre dustbin blue and green ସମସ୍ତଙ୍କୁ ବଣ୍ଟା ହେବ। ଏଇଟା more than 30 to 40% accept କରିସାରିଲେଣି ଏବେ, ଆଉ ମୋର୍ ଦେନ୍ 70% ଯେଉଁ ଅଛି, ଯେଉଁ ହାଉସ୍ ହୋଲ୍ଡ, ସେମାନେ ଆକ୍ସେପ୍ଟ ବି କରୁଛନ୍ତି।
ସ୍ମାର୍ଟ ସିଟି ଦୌଡ଼ରେ ଥିବା ରେଶମ ସହର ବ୍ରହ୍ମପୁର ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅମୃତ ଯୋଜନାରେ ସାମିଲ ହୋଇସାରିଛି। ବର୍ତ୍ତମାନ ପ୍ରଥମେ ସହରର ସ୍ୱଚ୍ଛ ଭାରତ ଅଭିଯାନ କ୍ରମରେ ସହରକୁ ଶ୍ରେଷ୍ଠ ବ୍ରହ୍ମପୁର କରିବା ପରେ ବ୍ରହ୍ମପୁର ସହର ନିଶ୍ଚିତ ଭାବେ ଦେଶର ଏକ ଅଗ୍ରଣୀ ବା ସ୍ମାର୍ଟ ସିଟି ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିବ ବୋଲି ଆଶା ରଖିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ସହରବାସୀ ମଧ୍ୟ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଆଡ଼ ଗାଁର ରାସ୍ତା ଏବେ ମରଣା ଯନ୍ତା ପାଲଟି ଯାଇଛି। ଗୋଟିଏ ପଟେ ଲିଆଡ଼ ଗାଁର ଗୋଜିଆ ପାହାଡ଼ ରାସ୍ତା ଓ ଅନ୍ୟପଟେ ଉଦନ୍ତୀ ନଦୀ ପଡ଼ିଥିବାରୁ ଲିଆଡ଼ ଗ୍ରାମବାସୀ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଲିଆଡ଼ ଗାଁର ସୁମିତ୍ରା ନାମ୍ନୀ ମହିଳା ଓ ବିନି ତାଣ୍ଡି ନାମ୍ନୀ ଏକ ଝିଅକୁ ପ୍ରବଳ ଜ୍ୱର ହେଉଥିଲା। ତାଙ୍କ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଗାଡ଼ି ଓ 108କୁ ଡାକିଥିଲେ। ହେଲେ ରାସ୍ତା ଅତି ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସ ଗାଡ଼ି ଠିକ୍ ସମୟରେ ଆସିପାରିନଥିଲା, ଯଦ୍ୱାରା ବିନି ତାଣ୍ଡି ଗତକାଲି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିବା ବେଳେ ସେହିଭଳି ସୁମିତ୍ରା ବାରିକ ଟିଟଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ବିଳମ୍ବରେ ପହଞ୍ଚିଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତେଣୁକରି ଗତକାଲି ଓ ଆଜି ସ୍ଥାନୀୟ ଲୋକମାନେ ଶତାଧିକ ସଂଖ୍ୟାରେ ଆସି ଗୋଜିଆ ପାହାଡ଼କୁ ଯାଇଥିଲେ ଓ ଗୋଜିଆ ପାହାଡ଼ର ଶ୍ରମଦାନ କରିଛନ୍ତି ଓ ରାସ୍ତା ନିର୍ମାଣ କରିଛନ୍ତି।
ହେନେ ତିନି ତିନିଟା ଛୁଆ ମରିଗଲା ନା, ତିନି ପିଲାର ମା ଗୋଟେ ଆଜି ରାତି ଖରାପ ହେଇଗଲା, ଆଜି ଛୁଆ ଗୋଟେ ଖରାପ ହେଇଗଲା, ମଙ୍ଗଳବାର ଦିନ ଛୁଆ ଗୋଟେ ଖରାପ ହେଇଗଲା। ସରକାର ହଁ ଗାଡ଼ି ଆସବା ନେଇ, ସରକାର ରାସ୍ତା ନେଇ ତ ନା, ରାସ୍ତା ହେଲେ ତ ସେ ଗାଡ଼ି ଆସବା, ଗାଡ଼ି ଆସିଲେ ତ ମୋଟୁ ନି ହେତା ନା କେନେ, ଯଦି ଗାଡ଼ି ନେଇ ଆସବା କେ ମୋଟୁ ହେଇଯାଉଛି।
ଇ ରାସ୍ତାଘାଟ ବନାବା ଲାଗି ଆମେ 2 କିଲୋମିଟର ତକ୍ ସୁବିଧା ନାଇଁ, ଗାଁ ପବ୍ଲିକ ହି କରି ବନେଇ ଆସିଛୁ। କିନ୍ତୁ ଆଜି ଦିନ ଠାରୁ ଯେନ୍ ଇ ରାସ୍ତାକେ ସରକାର ଯଦି ଦୃଷ୍ଟି ନି ଦେବା, ଆଗାମୀ ଦିନରେ ଇ ଆମର ଗାଁକେ ଯେନ୍ ନେତା କି କଲେକ୍ଟର ଯେ ଆସିଲେ ବି ଭୋଟ ବର୍ଜନ କର୍ମୁ।
ଇନକ୍ୱାରି ପାଇଁ ସେଟା ଦିଆହେଇଛି, ଯାହା ମୋର ମନେ ପଡ଼େ। ସେ ଇନକ୍ୱାରି ଦେଲା ପରେ, ରିପୋର୍ଟ ଦେଲା ପରେ ଏ ବିଷୟରେ ମୁଁ କିଛି କହିପାରିବି ଷ୍ଟାଟସଟା କ'ଣ ହେଇଛି ପ୍ରକୃତ। ସେ ଇନକ୍ୱାରି ହେଲା ପରେ, ଇନକ୍ୱାରି ରିପୋର୍ଟ ଆସିଲା ପରେ ହିଁ କୁହା ହେଇପାରିବ।
ଜିଲ୍ଲା ପ୍ରଶାସନ ରାନୀମୁଣ୍ଡା ଲିଆଡ଼ ରାସ୍ତାକୁ ନିର୍ମାଣ ନ କଲେ ସ୍ଥାନୀୟ ଲୋକେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷ ଅତିରିକ୍ତ ଜିଲ୍ଲାପାଳ ଲିଆଡ଼ଗାଁର ସମସ୍ୟା ଉପରେ ସେ ଅବଗତ ନୁହନ୍ତି। ଏ ସମ୍ବନ୍ଧରେ ଏକ ରିପୋର୍ଟ ମାଗିଛନ୍ତି ଓ ରିପୋର୍ଟ ଆସିବା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।